ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟିଏ ଜିଲ୍ଲା ପାଇଁ ଆସିଯାଇଛି ଶିକ୍ଷକ ନିଯୁକ୍ତି। ତ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବ। ଆଉ ଆପଣମାନେ ଯଦି +2 ସିଟି କିମ୍ବା ଯଦି ଆପଣମାନେ ବି.ଏଡ଼୍ କରିଛନ୍ତି, ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଜିଲ୍ଲାରୁ ଆସିଛି, କ'ଣ କ'ଣ ସବୁ ପୋଷ୍ଟ ରହିଛି, ତାପରେ କିପରି ସିଲେକ୍ସନ୍ ହେବ, ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଯାହାକି Office of the Collector, Jagatsinghpur, ST and SC Development Section, okay। ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ SC ST development ସେକ୍ସନରୁ ଆସିଥିବା ନୋଟିସ୍, ଯାହାକି ଫେବୃଆରୀ 6ରୁ ନୋଟିସ୍ଟା ଆସିଛି। ଦେଖନ୍ତୁ କେଉଁ ସବୁ ପୋଷ୍ଟ ଗୁଡ଼ାକ ରହିଛି। ନେମ୍ ଅଫ୍ the post, ଯଦି ଆପଣମାନେ +2 ଆର୍ଟ୍ସ କିମ୍ବା ସାଇନ୍ସ ଏନି ଷ୍ଟ୍ରିମ୍ ୱିଥ୍ ଆପଣମାନେ ସିଟି କରିଛନ୍ତି, ଆପ୍ଲାଏ କରିପାରିବେ। ଚାରିଟା ପୋଷ୍ଟ ରହୁଛି, ଠିକ୍ ଅଛି। ଦେଖନ୍ତୁ, କ୍ରାଇଟେରିଆ ଦେଇଛି minimum 50% mark in aggregate in +2 level and must have pass CT। ତାପରେ ହିନ୍ଦୀ ପାଇଁ ଗୋଟେ ପୋଷ୍ଟ ରହିଛି। ଦେଖନ୍ତୁ, ହିନ୍ଦୀ ପାଇଁ କ'ଣ ରହିଛି? ମିନିମମ୍ 50% ମାର୍କ ଥିବା ଦରକାର ଗ୍ରାଜୁଏସନ୍ରେ ଆଣ୍ଡ ଆପଣମାନେ ବି ଏଚ୍ ଡି କିମ୍ବା ବି ଇ ଡି ଯଦି କରିଛନ୍ତି, ହିନ୍ଦୀ ପାଇଁ ଆପ୍ଲାଏ କରିପାରିବେ। ତାପରେ ସାଂସ୍କ୍ରିଟ ପୋଷ୍ଟ ପାଇଁ ଗୋଟିଏ ରହିଛି। ସେଇଟା ମଧ୍ୟ ଆପଣମାନେ 50% ମାର୍କ ରଖିଥିବା ଦରକାର ଗ୍ରାଜୁଏସନ୍ରେ ଆଣ୍ଡ ଆପଣଙ୍କର ସବଜେକ୍ଟ ସାଂସ୍କ୍ରିଟ ଥିବା ଦରକାର ଆଉ ଆପଣମାନେ ଯାହାକି ବି ଇ ଡି ବି ଏଡ଼୍ କରିଥିବା ଦରକାର, ଓକେ। ଯାହାକି ଶିକ୍ଷାଶାସ୍ତ୍ରୀ ସାଂସ୍କ୍ରିଟ ଅର୍ ବି ଏଡ଼୍ କରିଥିବା ଦରକାର, ତାହେଲେ ଆପଣମାନେ ସାଂସ୍କ୍ରିଟରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, TGT arts। TGT arts ପାଇଁ ମଧ୍ୟ ଗୋଟେ ପୋଷ୍ଟ ରହିଛି। ମିନିମମ୍ ରହିଛି ଆପଣଙ୍କର, ଦେଖନ୍ତୁ, 50% ମାର୍କ ରଖିଥିବା ଦରକାର ଗ୍ରାଜୁଏସନ୍ ଲେଭେଲରେ ଆର୍ଟ୍ସ ପାଇଁ, ଠିକ୍ ଅଛି, ଆଣ୍ଡ ପାସ୍ କରିଥିବା ଦରକାର ବି ଏଡ଼୍। ବି ଏଡ଼୍ ଯଦି ଆପଣମାନେ ପାସ୍ କରିଛନ୍ତି ଆଉ ଆର୍ଟ୍ସ ଯଦି ଆପଣଙ୍କର ଗ୍ରାଜୁଏଟ୍ ରହିକି ଆପଣମାନେ ଯଦି 50% ମାର୍କ ରଖିଛନ୍ତି, TGT arts ପାଇଁ ଆପ୍ଲାଏ କରିପାରିବେ, ଓକେ। ତାପରେ ଦେଖନ୍ତୁ, ଏଇଠାରେ ନୋଟ୍ ଦିଆଯାଇଛି, ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ, ଯାହାକି preference will be given to the retired teachers having above the qualification, okay। ଦେଖନ୍ତୁ, ଆପଣଙ୍କର ବେଶୀ ପ୍ରିଫରେନ୍ସ ମିଳିବ ଯାହାକି ରିଟାୟାର୍ଡ଼ ଟିଚର, ଯେଉଁମାନେ ରିଟାୟାର୍ଡ଼ ଟିଚର ଅଛନ୍ତି ଆଉ ଯଦି ସେମାନେ ଆପ୍ଲାଏ କରୁଛନ୍ତି, ସର୍ବପ୍ରଥମେ ସେମାନଙ୍କୁ ପ୍ରିଫରେନ୍ସ ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି? ଲାଷ୍ଟ ଡେଟ୍ ରହୁଛି 25, ଓକେ। ଫେବୃଆରୀ 25 ରହୁଛି ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଆପଣଙ୍କର ଏଇଠାରେ ଆପ୍ଲିକେସନ୍ ଫର୍ମ ମଧ୍ୟ ଦିଆଯାଇଛି। ତ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ଭଲ ଭାବରେ ସବୁକିଛି ଆପଣମାନେ ଡିଟେଲ୍ସରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯେଉଁ ଆଡ୍ରେସ୍ ଦିଆଯାଇଛି, ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣମାନେ District Welfare Office, Jagatsinghpur District, Jagatsinghpur, Odisha, PIN 754103, ଠିକ୍ ଅଛି। ଏଇ ଆଡ୍ରେସ୍ରେ ଆପଣମାନେ 25 ପୂର୍ବରୁ ଆପ୍ଲାଏ କରନ୍ତୁ, ଓକେ। ଯାହାକି ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆବେଦନ କରାଯାଉଛି। ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିକି ଯାହା ବି କିଛି ଡକୁମେଣ୍ଟ ଗୁଡ଼ାକ ରହିଛି, ଏସେନ୍ସିଆଲ୍ ଡକୁମେଣ୍ଟ ଗୁଡ଼ାକ, +2 ହଉ, ମ୍ୟାଟ୍ରିକ୍ ହଉ, ତାପରେ ଆପଣଙ୍କର ସିଟି, ବି ଏଡ଼୍, ଯାହା ବି କିଛି ଡକୁମେଣ୍ଟ ରହିଛି, ଯଦି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର, ଆପଣଙ୍କର ID proof ମଧ୍ୟ ଦରକାର। ସବୁ ଗୁଡ଼ାକ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ଗୁଡ଼ାକ ଆଡ଼୍ କରିବେ ଆପ୍ଲିକେସନ୍ ଫର୍ମ ସହିତ ଆଉ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ଲାଷ୍ଟ ରହିଛି ଫେବୃଆରୀ 25, ଓକେ। ତାପରେ ଯେମିତି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହୁଏ, ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର 50% ୱେଟେଜ୍ ମାର୍କ ରହିଛି। ଫାର୍ଷ୍ଟ ଡିଭିଜନ୍ ତ 50 ମାର୍କ ରହିଛି, ସେକେଣ୍ଡ ଡିଭିଜନରେ ଆପଣଙ୍କର ଯେଉଁ 30 ମାର୍କ ରହିଛି, ତାପରେ 30% ଟିଚିଂ ଏକ୍ସପିରିଏନ୍ସ ରହିଛି ଆଉ 20% ଆପଣଙ୍କର ଇଣ୍ଟରଭ୍ୟୁ ହେଉଛି, ଠିକ୍ ଅଛି। ଆପଣମାନେ ଦେଖିପାରିଥିଲେ। ଆଉ ଯାହା ବି କିଛି ଗେଷ୍ଟ ଟିଚର୍ ପାଇଁ ରେସ୍ପନ୍ସିବିଲିଟି, ଡ୍ୟୁଟିସ୍ ଥାଏ, ଯାହା ବି କଣ୍ଡିସନ୍ ଥାଏ, ସେ ସବୁ ଗୁଡ଼ାକ ରହିବ। ତ ଲାଷ୍ଟ ଡେଟ୍ ଆପଣମାନେ ଦେଖିଦିଅନ୍ତୁ, ଯାହାକି 25 ଫେବୃଆରୀ ରହିଛି ଲାଷ୍ଟ ଡେଟ୍। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ PDF ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଯାଆନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ଆବେଦନ କରନ୍ତୁ। ଆପଣଙ୍କ ଲାଷ୍ଟ ଡେଟ୍ 25ରେ ରହୁଛି, ଓକେ। ଆଉ ଯଦି ଆପଣଙ୍କ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ନେକ୍ସଟ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।